ସୂର୍ଯ୍ୟଦିନ ଆରମ୍ଭରେ ଗାଁର ସାଧାରଣ ଚାନ୍ଦରେ ତୁଆନ ଓ ଟୁନି, ଦୁଇଟି ଛୋଟ ଚିଡ଼େଇ, ଆଜିର ନୂତନ ସମ୍ଭାବନାରେ ଉଦୟ ହେବାକୁ ବ୍ୟସ୍ତ ଥିଲେ। ତୁଆନଙ୍କ ନୀଳ ଧରା ଓ ଟୁନିଙ୍କ ହରିତ ବେହେରା ସୂର୍ଯ୍ୟର କିରଣରେ ଚମକୁଥିଲେ। ସେମାନେ ପ୍ରତିଦିନ ସକାଳୁ ସେହି ଚାନ୍ଦର ବିନୋଦମୟ କ୍ଷଣଟିକୁ ଉଡ଼ି ଖାଦ୍ୟ ଖୋଜିବା ଖାଦ୍ୟ ଓ ଗୀତ ଗାଇବାରେ ବିତାଇଥିଲେ। ଏକ ଦିନ ଟୁନି ଚିଡ଼େଇ ତୁଆନଙ୍କୁ ନୂତନ ସ୍ଥାନ ଦେଖିବା ପ୍ରସ୍ତାବ ଦେଲା। "ତୁଆନ, ଆମେ ଆଜି ଜଙ୍ଗଲର ନୂଆ ଜାଗାକୁ ଯିବା।" ତୁଆନ ଖୁସିରେ ସମ୍ମତ ହେଲା। ତେଣୁ ସେମାନେ ଦୂର ସ୍ଥାନକୁ ଉଡ଼ିଗଲେ, ଯେଉଁଠାକ ବହୁତ ରଙ୍ଗୀନ ଫଳ ଓ ଧାନ ଥିଲା। ସେଠାରେ ସେମାନେ ସେହି ରସାଳି ଫଳ ଖାଇଲେ ଏବଂ ଜଙ୍ଗଲର ଗୀତ ଗାଇଲେ। ହଠାତ୍ ଏକ ଜୋର ଚେରା ଆସିଗଲା। ସେଥିରୁ ଟୁନି ଭୟ ପାଇଲା। ତା ଶରୀରର ବାମ୍ଫର ମାଝରେ ଏକ ଜଣ କମ୍ପନ ହେଲା। ତୁଆନ ସ୍ନେହ ଓ ସାଥିର ଶକ୍ତିରେ ଟୁନିକୁ ସାହାଯ୍ୟ କରିବା ପାଇଁ ସେ ଦୃଢ଼ ଭାବେ କହିଲା, "ଭୟ କରନି, ଆମେ ସଙ୍ଗେ ସଙ୍ଗେ ରହିବା।" ସେମାନେ ଏକ ମଜବୁତ ଗଛର ଡାଳରେ ବସିଲେ। ବାତାସ ଶାନ୍ତ ହୋଇଯାଏ। ଟୁନି ତାଙ୍କର ଦକ୍ଷା ଭରିଥିବା ସ୍ଥିତିକୁ ଦେଖି ତୁଆନ ପ୍ରତି ତାର ଆଭାର ଏବଂ ପ୍ରେମ ଏକ ସ୍ନେହପୂର୍ଣ୍ଣ ଗାଦାଏ ଅନୁଭବ କରିବାକୁ ଲାଗିଲା। କିଛି ସମୟ ପରେ ବାତାସ ଥମକିଗଲା। ଟୁନି ତାଙ୍କର ଦକ୍ଷା ଭରିଥିବା ସ୍ଥିତିକୁ ଦେଖି ତୁଆନ ପ୍ରତି ତାର ଆଭାର ଏବଂ ପ୍ରେମ ଏକ ସ୍ନେହପୂର୍ଣ୍ଣ ଗାଦାଏ ପରିଣତ ହେଲା। ବାତାସ ଶାନ୍ତ ହୋଇଯାଏ ଅନୁଭବ କରିଲା। କିଛି ସମୟ ପରେ ବାତାସ ଥମକିଗଲା ଅନୁଭବ କରିବାରେ ବ୍ୟସ୍ତ ହେଲା। ସେ ପରେ ସେମାନେ ଖୁସି ହେଇ ଘରକୁ ଫେରିଗଲେ, ତାଙ୍କର ହୃଦୟରେ ସେହି ସ୍ନେହର ଖଣ୍ଡକୁ ନେଇ। ନୀତି: ଭଲ ମିତ୍ର ସବୁବେଳେ କଷ୍ଟ ସମୟରେ ସାହାଯ୍ୟ କରନ୍ତି।